ଗୋଟି ଜାଗାରେ ପାଖାପାଖି 70 ଲକ୍ଷ ଟଙ୍କାର, ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ପାଖାପାଖି 70 ଲକ୍ଷ ଟଙ୍କାର କୋରଡ଼କଣ୍ଟାରେ 2ଟି, କେଶୁରାରେ 2ଟି ଏବଂ ବାଙ୍କୁଆଳରେ 3ଟି, ଏଇଭଳି 3ଟି ସାଧାରଣ ଲୋକଙ୍କ ସେବାରେ ଲାଗିବା ପାଇଁ ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟ ସାଧାରଣ ଲୋକଙ୍କ କାମରେ ଲାଗିବ, ମାଆମାନଙ୍କ କାମରେ ଲାଗିବ ଏବଂ ସମସ୍ତଙ୍କ କାମରେ ଲାଗିବ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଥିଲେ, ସରପଞ୍ଚ ଥିଲେ, BDO ମହୋଦୟ ଥିଲେ ଏବଂ ଗାଁର ସମସ୍ତ ମାଆମାନେ ଥିଲେ, ଯୁବକମାନେ ଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବିଶେଷ ଭାବରେ ରାଜ୍ୟ ସରକାରଙ୍କର ଗାଁ ପ୍ରତି ଯେଉଁ ବିକାଶର କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ବାସୁଆଘାଇ, ବାଙ୍କୁଆଳ ବାସୁଆଘାଇ ପଞ୍ଚାୟତରେ ପାଖାପାଖି 70 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ବିଭିନ୍ନ ପ୍ରୋଜେକ୍ଟ ଉଦ୍ଘାଟନ ହେଇଛି। ଅତି ଶୀଘ୍ର ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
କ'ଣ କ'ଣ ପ୍ରୋଜେକ୍ଟ କାର୍ଯ୍ୟ କରାହେବ ବୋଲି ପ୍ରଦାନ କରାଯିବ?
ଦେଖନ୍ତୁ, କୋରଡ଼କଣ୍ଟାରେ ଦୁର୍ଗା ମଣ୍ଡପ ଠାରୁ ଆରମ୍ଭ କରି ଖେଳ ପଡ଼ିଆ, କେଶୁରାରେ ପୋଖରୀ ଠାରୁ ଆରମ୍ଭ କରି ମହିଳାମାନଙ୍କ ପାଇଁ ଘର ଏବଂ ଏଠି ମଧ୍ୟ ପଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରୋଜେକ୍ଟ ପାଇଁ ଶୁଭ ଦିଆଯାଇଛି ଏବଂ SHG group ମାଆମାନଙ୍କ ପାଇଁ ମଧ୍ୟ SHG group ମାନଙ୍କର ମଧ୍ୟ ଶୁଭ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ତାହା ଅତି ଶୀଘ୍ର ତ୍ୱରାନ୍ୱିତ କରାଯିବ।
ମୁଁ ପଞ୍ଚାୟତ ପ୍ରମୁଖ ପ୍ରଫୁଲ୍ଲ ସ୍ୱାଇଁ। ଆଉ ଆମେ ମାନ୍ୟବର ବିଧାୟକ ଆମର ଆସିକି 7ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ତେଣୁ ଆମେ ବହୁତ ଖୁସି। କୋରଡ଼କଣ୍ଟା 2ଟା ଉଦ୍ଘାଟନ ହେଲା, କେଶୁରା 2ଟା ଉଦ୍ଘାଟନ ହେଲା, ବାଙ୍କୁଆଳ 3ଟା ଉଦ୍ଘାଟନ କଲେ, ଆମେ ବହୁତ ଖୁସି।
ଆଗାମୀ ଦିନରେ ଭାବୁଛନ୍ତି ଏ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ?
10 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ ଆଜ୍ଞା।
ନିଶ୍ଚିନ୍ତ ଭାବରେ ଆଜି ଆମର ବିଭିନ୍ନ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବାସୁଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତା ସହିତ ସେଇ ଯେଉଁ କାମ ଗୁଡ଼ାକର ନିଶ୍ଚିନ୍ତ ଭାବରେ ବହୁତ ଶୀଘ୍ର ସାରିବା ପାଇଁକା ଆମେ ଚେଷ୍ଟା କରୁଛୁ। ଆଜି ମଣ୍ଡପ, ତା ସହିତ ପ୍ଲେ ଗ୍ରାଉଣ୍ଡ, ଏମିତି ଅନ୍ୟାନ୍ୟ SHG ଗ୍ରୁପଙ୍କର ଘର, ମହାସଂଘ ଘର, ଏମିତି ଅନେକ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଉ ବହୁତ ଶୀଘ୍ର ଏ କାମର ନିଶ୍ଚିତ ସରିବ, କାମ ସରିବ।
କୁମାର ଦାସ। ଆଉ ବାସୁଆଘାଇ ପଞ୍ଚାୟତର ଆଜି ଯେଉଁ 7ଟା ପ୍ରକଳ୍ପ କରାହେଲା, ଏଇଟା ଖୁସିର ଖବର। ଆଉ ଆମେ ଆଶା କରୁଛୁ ବାସୁଆଘାଇଙ୍କ MLAଙ୍କ ଉପରେ ଆମର ଯେଉଁ ଶ୍ରଦ୍ଧା ଅଛି, ଆମ ଉପରେ ବହୁତ ଶ୍ରଦ୍ଧା ଅଛି, ଆମେ ବହୁତ ମେହନତ କରିକି କରିଛୁ। ଆମେ 7 ଦିନ ଭିତରେ କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। ଇଏ ବାସୁଆଘାଇ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଆମର ସଂକଳ୍ପବଦ୍ଧ, ଆମେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବୁ ବୋଲି ଆଶା କରୁଛୁ। ଧନ୍ୟବାଦ ଦେବି।
କହିବାର ଅଛି ଆମ ବିଧାୟକ, ମୋ ନାଁ ନାବ ବେହେରା। ମୁଁ ପୂର୍ବତନ ସମିତି ସଭ୍ୟ ଥିଲି 2002 ମସିହାରେ ବାଙ୍କୁଆଳ ବାସାଇ ପଞ୍ଚାୟତ ଚେୟାରମ୍ୟାନ୍ ପାଇଁ ଖଣ୍ଡେ ଭୋଟରେ ହାରିଲି। ସେ ଯାକେ ମୁଁ ଯାଉନି, ମୁଁ ସଦାବେଳେ ସମାଜ ସେବିକା। ତାପରେ ଆଜି ଯେଉଁ 7ଟି ପ୍ରକଳ୍ପ ଆମର ବିଧାୟକ ଉଦ୍ଘାଟନ କଲେ, ମୁଁ ବହୁତ ଖୁସି। ୟାକୁ କେମିତି ଏ କାମଟା ନେଇ ଆଣି 5 ମାସ ଭିତରେ, 5 ବର୍ଷ ଭିତରେ ଏଇଟା ଶେଷ କରିବା ଦରକାର। ସେ ପଡ଼ିଆ ପଡ଼ି ନାହିଁ। ଧନ୍ୟବାଦ।
ଯେଉଁଠି ଯାହା କାମ ରହିଯାଉଛି ଆପଣମାନେ ମଧ୍ୟ ଆମକୁ କହିଲେ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ମାଆମାନଙ୍କୁ ପ୍ରଣାମ ଜଣାଉଛି। ଦ୍ୱିପହର ଖରାରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ଦେଇଥିବାରୁ ଆପଣମାନଙ୍କ ପାଖେ ଆମେ ଚିରଋଣୀ। ଏବେ ଭାଇ କେଉଁଠି ଖିଆପିଆର ବ୍ୟବସ୍ଥା ସେଇଠି ହେଇଛି, ସମସ୍ତେ ଆମେ ସେ ଚେୟାରମ୍ୟାନ୍ ଟିକେ କହିଦେବେ, ଧନ୍ୟବାଦ ଟିକେ ଦେଇଦିଅନ୍ତୁ ନହେଲେ ଆଉ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।